Hi everyone, welcome back to my YouTube channel. Hopefully ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଆଜି ବନାଉଛି ରାବିଡ଼ି। ଗ୍ୟାସ୍କୁ ଅନ୍ କରିକି ମୁଁ ନେଇଛି ଗୋଟେ କଂସାର କଡ଼େଇ। ଆପଣମାନେ ଚାହିଁଲେ ନନଷ୍ଟିକ୍ ବି ନେଇପାରିବେ। ତ ମୁଁ ଏଇଠି ନେଉଛି 3 ଲିଟର କ୍ଷୀର। ଆପଣମାନେ ଦେଖିପାରୁଥିବେ, ଏଠି କ୍ଷୀରଟି ଫୁଟି ଆସିଲାଣି। ତ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେବି। ଯେତେବେଳେ ସର ଟିକେ ଟିକେ ବଢ଼ି ଆସୁଥିବ, ତାକୁ ଭଲ ଭାବରେ ଖୁସୁଣିରେ ସାଇଡ଼ରୁ କାଢ଼ିକି ତାକୁ ମିଶାଇ ଦେବେ। ମୁଁ ଯେମିତି ବନାଉଛି, ସେମିତି ଆପଣ ବନେଇବେ। ଦେଖନ୍ତୁ, ଏଠି ମୁଁ ଟିକେ ସର ଟିକେ ମିଶାଇ ଦେଉଛି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଟିକେ ବଢ଼େଇ ଦେଇଛି। ଦେଖନ୍ତୁ କେମିତି ସାଇଡ଼ରେ ଲାଗିଯାଇଛି ଆଉ କ୍ଷୀରଟା ଫୁଟିକି ପୁରା ଅଧା ମରି ଆସିଲାଣି। ତାକୁ ଭଲସେ ଖୁସୁଣିଲେ ଏମିତି ସାଇଡ଼ରୁ ଏମିତି କାଢ଼ିଦେବେ। ତାପରେ ମୁଁ ନେଇଛି କିଛି ଡ୍ରାଇ ଫ୍ରୁଟ୍ସ, ମିଲ୍କ ପାଉଡ଼ର। ମୁଁ ଏଇଠି ନେଇଛି କାଜୁ, ଆଲମଣ୍ଡ। ଦେଖନ୍ତୁ, ଏଇଠି କ୍ଷୀରଟା ଫୁଟି ଫୁଟି ପୁରା ମରିଗଲାଣି। ପୁରା ବଢ଼ିଆ କଲର୍ ବି ଆସିଯାଇଛି। ଏବେ ମୁଁ ପକାଇବି ମିଲ୍କ ପାଉଡ଼ର। ମୁଁ ଏଇଠି ଅମୁଲର ମିଲ୍କ ପାଉଡ଼ର ପକାଉଛି। ମୁଁ ଏଇଠି ଅଳ୍ପ ଅଳ୍ପ ପକାଇକି ଭଲ ଭାବରେ ମିଶାଇଦେବି। ଆପଣ ଚାହିଁଲେ ମିଲ୍କ ମେଡ଼୍ ବି ନେଇପାରିବେ। ଏମିତି ଅଳ୍ପ ଅଳ୍ପ କରିକି ମୁଁ ମିଶାଇ ଦେଉଛି। ଦେଖନ୍ତୁ, କେତେ ବଢ଼ିଆ ବହଳିଆ ହେଇଯାଇଛି। ତାପରେ ମୁଁ ଏବେ ନେଇଛି ଚିନି। ମୁଁ ଏଇଠି 7 ଚାମଚ ଚିନି ନେଇଛି। ଚିନିକୁ ଭଲ ଭାବରେ ମିଶାଇ ଦେବି। ଦେଖିପାରୁଥିବେ, ଆସ୍ତେ ଆସ୍ତେ ପୁରା ବହଳିଆ ହେଇ ଆସୁଛି। ଏବେ ମୁଁ ନେଇଥିବା ଡ୍ରାଇ ଫ୍ରୁଟ୍ସକୁ ଏଇଠି ପକାଇବି। ଦେଖନ୍ତୁ, ପୁରା ବହଳିଆ ହେଇଯାଇଛି। ମୁଁ ଏବେ କାଜୁ ପକାଉଛି। ଆପଣ କାଜୁକୁ ସ୍କିପ୍ ବି କରିପାରିବେ। ମୋତେ କାଜୁ ଭଲ ଲାଗେ, ତ ମୁଁ ସେଥିପାଇଁ କାଜୁ ପକାଉଛି। ତାପରେ ମୁଁ ଏଇଠି ପକାଇଛି ଆଲମଣ୍ଡ। ତାପରେ ୟାକୁ ଆମେ ମିଶାଇ ଦେବା। ଆପଣମାନେ ଏଇଠି ଦେଖିପାରୁଥିବେ, ରାବିଡ଼ିରେ ପୁରା କଲର୍ ଆସିଗଲାଣି। ଗ୍ୟାସ୍କୁ ସିମ୍ କରିକି ଏଇଟା ବନେଇବେ, ନହେଲେ ଏଇଟା ଲାଗିଯିବ। ତାପରେ ମୁଁ ଏଇଠି ପକାଉଛି ଦୁଇଟା ଗୁଜୁରାତିକୁ ଏଇଠି ଗୁଣ୍ଡ କରିକି ଏଇଠି ମୁଁ ପକାଇଛି, ଯାହାଫଳରେ ଗୋଟେ ଭଲ ଫ୍ଲେଭର୍ ଆସିବ। ଦେଖିପାରୁଥିବେ, କେତେ ବଢ଼ିଆ ପୁରା ଗାଢ଼ା ହେଇ ଆସିଲାଣି। ଏମିତି ହେଇସାରିଲା ପରେ ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି, କାହିଁକିନା ଗରମ ଛାଡ଼ି ଆସିଲା ପରେ ଏଇଟା ଟିକେ ବହଳିଆ ହେଇଯିବ ଯେତେବେଳେ ରୁମ୍ ଟେମ୍ପରେଚରକୁ ପଳେଇ ଆସିବ। ତ ଆପଣମାନେ ଏଇଠି ଦେଖିପାରୁଥିବେ, ଏବେ ହେଉଛି ଥଣ୍ଡା ହେଇଯାଇଛି ରାବିଡ଼ିଟା। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଟାଟା, ବାଏ ବାଏ, ରହିଲି, ନମସ୍କାର।